ତ ଏବେ ଆମେ ଆସିଛୁ, ସ୍କୁଲ ପାଖରେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ। ବର୍ତ୍ତମାନ ପିଲାମାନଙ୍କୁ ଫୋନ୍ କରାହେଉଛି। ତ ଏପଟେ ବର୍ଷା ଆସୁଛି, ପୁରା ଅନ୍ଧାର ହେଇଗଲାଣି, ବିଜୁଳି ବି ମାରୁଛି। ତ ଗତକାଲି ଖତରନାକ ବର୍ଷା ହେଉଥିଲା, ତ ଆଜି ବି ହେବା ପାଇଁ ଯାଉଛି। ଏପଟେ ପୁରା ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ। ନା କ'ଣ କହୁଛୁ, ଆଜି ବର୍ଷା ହେବ ନା ନାହିଁ?
ହବ, ପାଗ ତ ସେଇ ଇଏ ଶୁଣା, ଏଇଠି ଚଡ଼କ ମାରିଲା, କଣ କହିବୁ? ଚଡ଼କ ନାଇଁ।
ତ ଗାଣ୍ଡିରେ ମାରିନି ତ?
ଗାଣ୍ଡିରେ କାଇଁ ମାରିବ? ଆମେ ଗାଣ୍ଡିରେ ସବୁ ବିଜୁଳି ବତି ଲଗେଇଛୁ।
ତ ଆମ ଏପଟେ କେମିତି ଖରା ହେଇଛି ଦେଖିପାରୁଥିବେ।
ଶୋଇଥିଲି, ଦେଖିବି କଲ୍ କରିକି ପୁରା ଟେନସନ କରେଇକି ଡାକିଛନ୍ତି। ଯଦି ତାଡ଼ ନ ଖୁଆଇଥିବ।
ଭାଇ, ଆକୁ ଘଣ୍ଟା ପୂର୍ବରୁ ଫୋନ୍ କରାହେଲା, ସେ ଘଣ୍ଟା ଭିତରେ ଶୋଇଯାଇଛି। ସେକେଣ୍ଡ ଥର ଫୋନ୍ କଲା ବେଳକୁ ଆଉ ଫୋନ୍ ଉଠଉନି।
କଣ କରିବା?
ଭାଇ, ତାଡ଼ ଖାଇବା ପାଇଁ ମନ ହଉଛି, କିନ୍ତୁ ଶୋଇଯାଇଛି, ଫୋନ୍ ଉଠଉନି।
ନିଦ ଲାଗିଲା, ଆଉ କଣ କରିବା?
ତ ଏପଟେ ବର୍ଷା ଆସୁଛି, ଆଉ ଏପଟେ ଛେଳିମାନେ ବି ଆସୁଛନ୍ତି, ଘରକୁ ଫେରୁଛନ୍ତି, ଦେଖିପାରୁଥିବେ। ଦେଖାଯାଉନାହାନ୍ତି ବୋଧେ। ଆହୁରି 2 ଜଣ ପିଲା ଆମର ଆସିକି ପହଞ୍ଚିଲେଣି, ଦେଖିପାରୁଥିବେ। ଭାଇ, ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। ପଛରେ କିଏ ବସିଛି?
ଇଏ ଆମ ନୂଆ ବୋହୂ।
ନୂଆ ବୋହୂ। ପଛବାଲା ମୁହଁ ଟିକେ ଦେଖିବା ଆଉ। ଦେଖା ଦେଖା। ଓ ଭାଇ, କି ଲାଜ! ଓହୋ। ଫୋନ କର, ଫୋନ କର।
ଏଟା ଏତେ ଛୁଟିରେ ଧରିକି ଆସିଛି ଦେଖ।
ଏଟା କିସ? ଏ କ୍ୟା ହେ? ଏ କ୍ୟା ହେ? ଏଟା କିସ କରିବୁ? ହଉ, ଫୋନ କର, ଫୋନ କର। ବର୍ତ୍ତମାନ ଆମେ ତାଳ ଖାଇବା ପାଇଁ ବାହାରିଛୁ। ସାମ୍ନା ପଟେ ବର୍ଷା ଆସୁଛି, ଦେଖିପାରୁଥିବେ। ଖତରନାକ ପବନ ଦଉଛି ବେ, ଥଣ୍ଡା ପବନ।
ଥଣ୍ଡା ପବନ କଣ, ଏଇ ବିଜୁଳି ମାରୁଛି, କଣ କରିବା?
କଣ କରିବା, ଯିବା ନା ନାଇଁ? ତ ଏପଟେ ଆମର ପାଖରେ ହିଁ ତାଳ ଗଛ ଲାଇନ ହେଇକି ଅଛି। ତ ଏଇ ଇଏ ଚଢିବ ପରା।
ଚଢିବ।
ଭାଇ, ଦେଖିପାରୁଥିବେ ନାଲି ଡ୍ରେସ୍, ହସ।
ଯୋଉଟା ଧରିଛି।
କିନ୍ତୁ ଏପଟେ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ଆଉ ଏପଟେ ତାଳ ଗଛ। ଓ ଭାଇ!
ଭାଇ, ଟେକ୍ନୋଲୋଜି ହେଇଛି କି ନାଇଁ? ଲଗେଇଦେବୁ ତାଳ ଖାଇବା।
ବେ, ହବନି, ଲେଟରେ ହବ ବେ। ଗୁଳୁ ଗୁଳୁ କରିବ ଯେ ଲେଟରେ ହବ। ଲେଟରେ ହବ, ଆମେ ଜଗିଥିବା ଏମିତି।
ଗଛ ଚଢା ଶିଖି ନାହିଁ, ମତେ କହୁଛି ଗଛ ଚଢା।
ଆସ, ଲେଟ୍ ହବ। ତୁ କାଇଁ ବାଳ କୁଣ୍ଡେଇ ହଉଛୁ? ତୁ ସେ ଆଗ ଟେକି ବୁଲୁଛୁ।
ଗୁଡୁ ଗୁଡୁ, ତୋର ଛୁଆ ପିଲା ନାହାନ୍ତି।
हाँ, तेरे को बोला कटोरी लाने के लिए, तू ये क्या लेके आया? सब्जी काटने वाला चाकू है। ଗତକାଲି ଦିନରେ ଯୋଉ ବର୍ଷା ହେଇଥିଲା, ପାଣି ଦେଖିପାରୁଥିବେ ଆପଣମାନେ।
ଏଇଠି ରଖିଥିବା ବାଡ଼ ଏତେ ଦୂର, ସାଇକେଲରେ ତ ଆହୁରି ଟାଣି।
ଏଇଟା ଯେ ଦି ତିନିଟା ହାଣିବ ନା। ଏଇଠି ସାଇକେଲ ରଖିଦିଅ ସାଇ ପାଖରେ, ମାନେ ସେପଟେ ରାସ୍ତା କଡ଼ରେ ହେଲେ କିଏ ନେଇଯିବ। ହଁ? ବାସ୍, ଦେଖିପାରୁଥିବେ, ତାଳ ଖାଇବା ପାଇଁ ଯାଉଛି, ସାଇକେଲ ଏଇଠି ଗଳେଇ ଦବ, ରାସ୍ତାରୁ କେହି ଦେଖିପାରିବେନି, ଚୋରି କରିପାରିବେନି। ପବନ ବହୁଛି ଖତରନାକ। ଶାହରୁଖ ଖାନ ବାଲା। ଭାଇ, ପାଗ କିନ୍ତୁ ମସ୍ତ ଦେଇଛି। ଆଉ ବର୍ଷା ତ ହଉଛି, ଗତକାଲି ପାଖରୁ ଖତରନାକ ବର୍ଷା ହଉଛି। ତ ଏପଟେ ଏଇ ସାମ୍ନାରେ ହିଁ ତାଳ ଗଛ ପୁରା ଲାଇନ ହେଇଯାଇଛି ପୁରା, ଦେଖିପାରୁଥିବେ। ଆଉ କେତେ ଛୋଟ କଟୁରୀଟା ନେଇକି ଆସିଛି ଦେଖ, ଧାର କିଛି ନାହିଁ। ଆଉ ଏଟା ହଉଛି ଆମର ସେକେଣ୍ଡ ଭିଡିଓ, ତାଳ ଖାଇବା ଭିଡିଓ, ସେକେଣ୍ଡ ଭିଡିଓ। ହଁ।
ବର୍ଷା ବର୍ଷା ତାଳ ଖାଇ।
ତ ସାମ୍ନା ଆଡ଼େ ଦେଖିପାରୁଥିବେ, ଅନ୍ଧାର ହେଇଯାଇଛି, ବର୍ଷା ପକଉଛି ଟିକେ ଟିକେ। ତ ଦେଖିବେ, ପବନ ମାନେ ଅଲଗା ପ୍ରକାର ଦଉଛି ପବନ ଭାଇ, ଖତରନାକ ପବନ ଦଉଛି।
ଯେହେତୁ ବର୍ଷା ଆସୁଛି, ଏଇ ଛୋଟ ଗଛକୁ ଆଟାକ୍ କରିବା, ଚାଲୋ।
ଓହୋ ଭାଇ, ପାଣି ତାଳ ନାହିଁ ବେ, ଚଢି ହବ ନା ଗଛଟା ମାଟା, ଏତେ ପବନ ଦଉଛି। ବେ, ଏଇଟା ହେଇଯିବ। ଏଇଟା ଏଇ ତାଳ ଗଛ ଆମେ ଆଟାକ୍ କରିବା ଆଜି। ବର୍ତ୍ତମାନ ଏବେ ଆଟାକ୍ କରିବା ନା ବେ? ଆସ ବେ, ଆସ ବେ। ଭାଇ, ଏପଟେ ବର୍ଷା ପକେଇଲାଣି।
ଲାଇଟିଂ କରୁଛି, ଲାଇଟ୍।
ବିଜୁଳି ବି ମାରୁଛି, ଘଡ଼ଘଡ଼ି ବି ମାରୁଛି।
ଦିନରେ ଖରା ହେଇଥିଲା ପ୍ରବଳ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିଥିଲୁ ତାଳ ଖାଇବା ପାଇଁ, ବର୍ଷା ପକଉଛି ଅଲଗା ପ୍ରକାର ଓ ପୁରା ଅନ୍ଧାର ହେଇକି ଆସୁଛି, ପୁରା ବହୁତ ବଡ଼ ବର୍ଷାଟା ଆସୁଛି। ବର୍ତ୍ତମାନ ଏଇ ଆମେ ଘରକୁ ଯାଉଛେ ଭାଇ। ଓ ଦିନରେ ଖରା ହେଇଥିଲା, ମାନେ ବିଶ୍ୱାସ କରିବନି, 2 ମିନିଟରେ ହିଁ ପାଗ ଚେଞ୍ଜ ପୁରା। ବର୍ଷାରେ ଭିଜି ଭିଜି ବର୍ତ୍ତମାନ ଯାଉଛେ ଆମେ, ଦେଖିପାରୁଥିବେ ବର୍ଷା ପକଉଛି ଅଲଗା ପ୍ରକାର। ଓହୋ, ଆଜିକା ବର୍ଷା ପୁରା ଖତରନାକ ପବନ ଦଉଛି, ପାଣି ପୁରା ଭିତରେ ସବୁ ପଶିଗଲାଣି, ଉଲ୍ଟା ମୁଲ୍ଟା ପବନ ଦଉଛି ଭାଇ। ପାଣି ପୁରା ଭିତରକୁ ପଶିଗଲାଣି। ଏଇ ଦେଖନ୍ତୁ ପବନ ମାନେ। ଏପଟେ ସିମେଣ୍ଟ ଅଛି, ପାଣି ପଶିଗଲା, ଦେଖିପାରୁଥିବେ। ପୁରା ବର୍ଷାର ଛାଟିକି ପୁରା ଉଦା କରିଦେଇଛି ପାଣି, ଦେଖିପାରୁଥିବେ। ଏପଟୁ ପୁରା ପୁରା ଛାଟି। ପବନ ଭାଇ ଖତରନାକ ପବନ ଦଉଛି। ଆଉ ଆର ରୁମ୍ରେ ତ ପୁରା ସମ୍ପୂର୍ଣ୍ଣ ଦୁଆର ମୁହଁ ଦୁଇଟାରେ ପୁରା ପାଣି ପଶିଯାଇଛି, ଉଦା ହେଇଯାଇଛି ପୁରା। ଆଉ ଗତକାଲି ଯେଉଁ ଏଇଠି ଗୋଟେ ବାଲି ଥିଲା ଚଲା ହେଇକି, ତ ବର୍ତ୍ତମାନ ଉଠା ହେଇକି ତାକୁ ଏଠି ରଖା ହେଇଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଅଣା ହେଇକି ରଖା ହେଇଛି। ଆଉ ଏଇଠି ରଖୁଥିଲେ ସେ ଯେଉଁ କଣା ଗୋଟେ ଅଛି, ପାଣି ଯାଉଛି, ତ ସେ ବାଟେ ପାଣି ସହ ମାନେ ବାଲି ବୋହିକି ଯାଉଥିଲା, ତ ସେଥିପାଇଁ ଉଠା ହେଇକି ଏଇଠି ରଖା ହେଇଛି। ତ ପବନ ଦେଖନ୍ତୁ ଭାଇ, ଖତରନାକ ପବନ ଦେଉଛି। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ତ ପବନ କିନ୍ତୁ ଖତରନାକ ଦେଉଛି ଭାଇ। ପବନର ମିରରଟା ବି ଭାଙ୍ଗିଗଲା, ଅଇନାଟା ପୁରା ଭାଙ୍ଗିଗଲା, ଦେଖିପାରୁଥିବେ। ଏତେ ଜୋରସେ ପବନ ଦେଲା ଯେ ମୋ ଅଇନାଟା ବି ଭାଙ୍ଗି ଦେଇଛି। ପାରୁଥିବେ ଏଇଠି ଶାଗୁଆନ ଗଛ ଗୋଟେ ଡାଳ ଭାଙ୍ଗି ଯାଇଛି। ଏଠି ଲାଇନ୍ ତାର ଦେଖିପାରୁଥିବେ। ବର୍ଷା ए आम खा रहा है साला। ତ ଫ୍ରେଣ୍ଡ, ଆଜିର ବର୍ଷାରେ ଆପଣମାନଙ୍କୁ ଦେଖେଇବି ଗୋଟେ ଚାଳ ଘର କେମିତି ଭାଙ୍ଗି ଯାଇଛି। ପବନ ବି ସେମିତି ଦେଇଥିଲା, ଦେଖନ୍ତୁ ପୁରା ଖତରନାକ। ଏଇ ଘରଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ଆଉ ବର୍ଷା ଛାଡ଼ିଲା ପରେ ପାଗ ଟିକେ ଚେକ୍ କରନ୍ତୁ। ତ ବର୍ତ୍ତମାନ ଆମେ ପଡ଼ିଆ ପାଖରେ ଅଛୁ, ଆଉ ଏବେ ଆପଣମାନଙ୍କୁ ଦେଖେଇବି ଗୋଟେ ଆମର ସୋଲାର ଲାଇଟ୍ ଯେଉଁ ପଡ଼ିଆ ସାଇଡ଼୍ରେ ପୋତା ହେଇଥିଲା, ତ ସେଇଟା ପବନରେ କେମିତି ଗଳେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ସବୁ ପିଲାମାନେ ଆସିକି ଖଟି କରୁଛନ୍ତି, ଦେଖିପାରୁଥିବେ। ଆଉ ଏବେକା ସମୟ ପୁରା ମସ୍ତ ଲାଗୁଛି। ତ ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆମ ପଡ଼ିଆ ସାଇଡ଼୍ରେ ପୋତା ହେଇଥିଲା ସୋଲାର ଲାଇଟ୍ଟା। ଆଜି ଏତେ ଜୋରରେ ମାନେ ବର୍ଷା ହେଲା, ତା ସହିତ ପବନ ଦେଲା ଯେ ପୁରା ଗଳେଇ ଦେଇଛି, ୱାନ୍ ସାଇଡ଼୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟେ ସବୁ ପଡ଼ିଆର ପାଣି ଆପଣମାନେ ଚେକ୍ କରନ୍ତୁ। ଏପଟେ ଏମିତି କିଛି ରହିଛି ଆମ ପଡ଼ିଆର ଲୋକେସନ୍। ତ ଆଜି ଆମେ ଯାଉଥିଲୁ ତାଳ ଖାଇବା ପାଇଁ, ତ ଜଷ୍ଟ ଆମେ ଗଛ ପାଖକୁ ପହଞ୍ଚୁ, ପ୍ରବଳ ବର୍ଷା ହେଲା। ତ ଆଜି ଆମେ ତାଳ ଖାଇପାରିଲୁନୁ, ତ ସେଥିପାଇଁ ପଳେଇ ଆସିଲୁ। ତ ଏପଟେ ବସିଛନ୍ତି ମିଲନ, ଆଉ ଏପଟେ ଦେଖନ୍ତୁ ଭାଇ क्या ଗୁଣ୍ଡା ବନେଗା, ତୋ ଜିନିଷରେ ବାଜିବ ନାମ ନବୁ। ଦେଖନ୍ତୁ କୋଉଠି ବସିଛି ଭାଇ, କୋଉଠି ଜିମ୍ କରି। ବେ ତୁ ସେଟା ଠିଆ ହେଇକି ତୁ ଝୁଲିବୁ ନା ହାତରେ? ବେ ବାଜିବ ବେ, ବେ ନାମ ନବୁ, ବାଜିବ ବେ। ପୁରା ପାଣି ହିଁ ପାଣି ହେଇଯାଇଛି। କେମିତି ଝୁଲୁଛନ୍ତି ବେ। ତୁ ଉଠି ପାରିବୁ ନା ଭାଇ ଉପରକୁ? ଉଠ ନା ସେ ଉପରକୁ ବେ। ତୋର ଚେନ୍ ବେ, ଚେନ୍ ମାର, ଦେଖାଉଛି ତ କୁଡ଼ିଟା। ବେ ବା ସେ।
ପାଣ୍ଡେ ତ ପଛ ଆଡ଼େ ବାଜିବୁ।